କରଞ୍ଜିଆ ଠାରେ ଗଜସାଥୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନରେ ହାତୀମାନେ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି।
ରେଞ୍ଜର୍ସ ବାବୁ, ଉପସ୍ଥିତ ସମସ୍ତ ଗଜସାଥୀ, ମିଡ଼ିଆ ପର୍ସନ
ହାତୀ ଉପଦ୍ରବ ରୋକିବାକୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ସହଯୋଗରେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଗଜସାଥୀମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏବଂ କରଞ୍ଜିଆ ବନଖଣ୍ଡର ସାର୍ କହୁଥିଲେ ଯେ ତାର ଉତ୍ତର ଦେବା ପାଇଁ ବି ଚାହିଁବି, ଆମର ଗଜସାଥୀ ମାନଙ୍କର କିଛି ଯଦି ହେଇଯାଉଛି, ତାଙ୍କ ପାଇଁ କ'ଣ ପ୍ରୋଭିଜନ ରହୁଛି? ଏଇଠି ଯଦି ଆମର ଦେଖିଲେ ମନୁଷ୍ୟ ମୃତ୍ୟୁ, ମାନେ ଆଜି ଜନ୍ମ ହେଇକି କାଲି ଛୁଆ ଯଦି ବି ଡେଥ୍ ହେଲେ ବି 6 ଲକ୍ଷ ରହୁଛି।
ଏହି କର୍ମଶାଳାରେ 50ରୁ ଉର୍ଦ୍ଧ୍ୱ ଗଜସାଥୀ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରାପ୍ତ କରିଥିଲେ।
ତ ଏଇ ସ୍କିମ୍ଟା ତାଙ୍କ ପାଇଁ ବି ଲାଗୁ, ପ୍ଲସ୍ ଯାହା ଡିପାର୍ଟମେଣ୍ଟ ତରଫରୁ ସୁବିଧା ହେଇପାରିବ, ସାହାଯ୍ୟ ହେଇପାରିବ, ସେଇଟା ନିଶ୍ଚିତ ରହିବ।
କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସିଏଫ୍ ମଦନ ମୋହନ ମହାନ୍ତ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, ପୂର୍ବତନ ଶିକ୍ଷକ ପୁରେନ୍ଦ୍ର ହାଁସଦା ଯୋଗ ଦେଇ ଗଜସାଥୀମାନଙ୍କ ପରିଧି ସମ୍ବନ୍ଧରେ ଆଲୋକପାତ କରିଥିଲେ।
ଅଶୋକ ଆସିଛନ୍ତି ଏବଂ ବିଭିନ୍ନ କେସ୍ ସହିତ ଏଇ ପାଣିଗ୍ରାହୀ। ସେଲ୍ଫ ହେଲ୍ପ ଗ୍ରୁପ ଏବଂ ଟ୍ରାଇଫେଡ ର ସେଲ୍ଫ ହେଲ୍ପ ଗ୍ରୁପ ସମସ୍ତେ ମିଶି ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ଦଉ, ଯୋଉଠିକି ଧୂଆଁ ଧୂଳିର ସହର ନୁହେଁ, ସବୁଜ ବନାନୀ, ଗଛ ଜଙ୍ଗଲ ଭରା।
ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣଦାତା ଭାବେ ମାଷ୍ଟର ଟ୍ରେନର ସୁବ୍ରତ କୁମାର ବିଶ୍ୱାଳ ଓ ବନ ବିଭାଗ କର୍ମଚାରୀଙ୍କୁ ହାତୀଙ୍କ ଅଭ୍ୟାସ ଓ ଜଙ୍ଗଲରୁ ବନବସତି ଆଡ଼କୁ ଆସୁଥିବା ସମୟରେ କିଭଳି ସଚେତନ କରିବେ ସେ ନେଇ ତାଲିମ ଦେଇଥିଲେ। ସେହିପରି ଶିବିରରେ ହାତୀଙ୍କ ଚଲାପଥରେ ସେମାନେ ଯେପରି କୌଣସି ବାଧା ବିନା ଚଳାଚଳ କରିପାରିବେ ଏବଂ ସୁରକ୍ଷା ଦିଗରେ କି ପଦକ୍ଷେପ ନିଆଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରିବା ସହ ସଚେତନ କରାଇଥିଲେ।
ତାଙ୍କୁ ଅନୁରୋଧ ରଖିବି ଯେ ତାଙ୍କର ସଂକ୍ଷିପ୍ତ ପରେ ଆମେ ଆମର କାର୍ଯ୍ୟକ୍ରମକୁ ପୁଣି ଆଗେଇବା। ସମସ୍ତଙ୍କୁ ମୋର ନମସ୍କାର। Respected ACF sir ଏବଂ ଆମ ପାଖରେ ଉପସ୍ଥିତ
ଗଜସାଥୀମାନଙ୍କ କାର୍ଯ୍ୟ ପରିଧି ଓ କିପରି ହାତୀମାନଙ୍କୁ ସୁରକ୍ଷା ଦିଆଯାଇ ଯିବା ସହ ହାତୀପଲଙ୍କ ଦ୍ୱାରା କ୍ଷୟକ୍ଷତି ପରିମାଣ କମ୍ କରାଯାଇପାରିବ ସେ ବିଷୟରେ ମଧ୍ୟ ଅବଗତ କରିଥିଲେ।
ଏବଂ DD ବାବୁ ଏବଂ ଉପସ୍ଥିତ ମିଡ଼ିଆ ବନ୍ଧୁମାନେ, ଗଜସାଥୀ ଭାଇମାନେ ଏବଂ ଗାର୍ଡ ଫରେଷ୍ଟର ମାନେ, ରେଞ୍ଜର୍ସ।
ହାତୀମାନଙ୍କ ଗତିବିଧି, ଚାଲିଚଳନ, ପରିବେଶ ପରିସ୍ଥିତି, ହାବଭାବ, ହାତୀ ମଣିଷ ଲଢ଼େଇ ଆଦି କାରଣ ଲକ୍ଷଣରୁ କିପରି ହାତୀଙ୍କ ଭାବନା ଜାଣିହେବ ଏବଂ ସୁରକ୍ଷା ଦିଆଯାଇପାରିବ ସେ ବୁଝାଇଥିଲେ।
ଉପସ୍ଥିତ ସମସ୍ତ ଗଜସାଥୀ, ମିଡ଼ିଆ ଏବଂ କରଞ୍ଜିଆ ବନଖଣ୍ଡର ସାର୍ କହୁଥିଲେ ତାର ଉତ୍ତର ଦେବା ପାଇଁ ବି ଚାହିଁବି, ଆମର ଗଜସାଥୀ ମାନଙ୍କର କିଛି ଯଦି ହେଇଯାଉଛି, ତାଙ୍କ ପାଇଁ କ'ଣ ପ୍ରୋଭିଜନ ରହୁଛି?
ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବନାଞ୍ଚଳ ସମସ୍ତ କର୍ମଚାରୀ ଓ ଓଡ଼ିଶା ବନ୍ୟ ଉନ୍ନୟନ ପ୍ରକଳ୍ପ କର୍ମଚାରୀ ବନାଞ୍ଚଳ ପ୍ରତ୍ୟେକ ଗ୍ରାମରୁ 5 ଜଣ ଗଜସାଥୀ ଶିବିରରେ ଉପସ୍ଥିତ ଥିଲେ।
ଏଇଠି ଯଦି ଆମର ଦେଖିଲେ ମନୁଷ୍ୟ ମୃତ୍ୟୁ, ମାନେ ଆଜି ଜନ୍ମ ହେଇକି କାଲି ଛୁଆ ଯଦି ବି ଡେଥ୍ ହେଲେ ବି 6 ଲକ୍ଷ ରହୁଛି। ତ ଏଇ ସ୍କିମ୍ଟା ତାଙ୍କ ପାଇଁ ବି ଲାଗୁ, ପ୍ଲସ୍ ଯାହା
ତାଙ୍କୁ ଅନୁରୋଧ ରଖିବି ଯେ ତାଙ୍କର ସଂକ୍ଷିପ୍ତ ପରେ ଆମେ ଆମର କାର୍ଯ୍ୟକ୍ରମକୁ ପୁଣି ଆଗେଇ ନେବା। ସାର୍। ସମସ୍ତଙ୍କୁ ମୋର ନମସ୍କାର। Respected DFO sir, ACF sir ଏବଂ ଆମ ପାଖରେ ଉପସ୍ଥିତ ହାଁସଦା ବାବୁ ଏବଂ DD ବାବୁ ଏବଂ ଉପସ୍ଥିତ ମିଡ଼ିଆ ବନ୍ଧୁମାନେ, ଗଜସାଥୀ ଭାଇମାନେ ଏବଂ ଗାର୍ଡ ଫରେଷ୍ଟର ମାନେ, କ'ଣ ଗୋଟାଏ ଜିନିଷ ଆସିଲା ଯୋଉଟାକି ଲୋକମାନେ ବେନିଫିଟ୍ ପାଇପାରିବେ, ସେଇ ଜିନିଷଟା ନେଇକି ସେ ପହଞ୍ଚିବେ। ପ୍ରଥମେ ଆସିଲା ଗଜସାଥୀ। ଗଜସାଥୀ ସେମାନଙ୍କ ହେଲେ ଆମେ ହେଉଛନ୍ତି, ସେମାନେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ନୁହନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ସ୍ୱେଚ୍ଛାସେବୀ। ତାଙ୍କୁ ଯାହା ସରକାର ଗୋଟେ ଦଉଛି, ସେଇଟା ହେଉଛି ଆମର ହେଉଛି ରେମୁନେରେସନ, ମାନେ ସେମାନଙ୍କୁ ଗୋଟେ ଯୋଉଟାକି ସ୍ୱଳ୍ପ, ଯୋଉଟାକି ଆମେ କହିପାରିବୁନି ଯେ ଏଇଟାରେ ଜଣେ ଚଳିପାରିବ, କିନ୍ତୁ ସିଏ ଜଣେ ସ୍ୱେଚ୍ଛାସେବୀ ହିସାବରେ, ସମାଜସେବୀ ହିସାବରେ ସିଏ ସାହାଯ୍ୟ କରିବ ଲୋକମାନଙ୍କୁ ସହିତ ବନ ବିଭାଗ। ଯେତେବେଳେ ଆମର ଏଠି ଆସୁଛନ୍ତି ହାତୀ, ଯେତେବେଳେ ଆସୁଛନ୍ତି, ଆସିବେ, ସେମାନେ ବୁଲିକି ପଳେଇଯିବେ। ଆମର ପଳେଇଯିବା ହେଲେ ଗଜସାଥୀ ମାନଙ୍କର କାମ ହେଲା, ସେମାନେ ହାତୀ ଆସିଲା ଫାଷ୍ଟ ଇନଫର୍ମ କରିବେ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଦୁଇରେ ସେମାନେ ଗାଁ ଲୋକମାନଙ୍କୁ କହିବେ ଯେ ଆ ଭିତରକୁ ଆପଣ ଯାଆନ୍ତୁ ନାହିଁ, ଜଙ୍ଗଲ ପାଖକୁ ଆପଣ ଗଲେ ହାତୀ ଆସୁଛି, କାହାର ଗୋଟେ କାଜୁଆଲିଟି ହେଇଛି। ଆମେ ତ ଇଏ ତ ହେଲା କମ୍ପେନସେସନ କଥା। ଆମେ ଚିନ୍ତା କରିବା, ଆମେ କମ୍ପେନସେସନ ପାଇବା ପାଇଁ ଯିବା କାହିଁକି? ଆମେ ଗୋଟେ ଲୋକଟା ମରିଗଲା, ଆମେ ତାକୁ ସିନା କମ୍ପେନସେସନ ଦେଇପାରିବା, ତାକୁ ଗୋଟେ କଣ ଆମେ ଜୀବନ ଦେଇପାରିବା?
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।
ରେଞ୍ଜର୍ସ ବାବୁ, ଉପସ୍ଥିତ ସମସ୍ତ ଗଜସାଥୀ।